ବିଶ୍ୱାସର କଥା, ବିଶ୍ୱାସର କ୍ଷେତ୍ର, ବିଶ୍ୱାସର ଦ୍ୱାର ପ୍ରଭୁଙ୍କର। ବିଶ୍ୱାସ ଥିଲେ ଏ ଦ୍ୱାରେ ଠିଆ ହେଇପାରିବେ। ଅତୁଟ ବିଶ୍ୱାସ ଥିଲେ ପ୍ରଭୁଙ୍କ ଦର୍ଶନ ପାଇପାରିବେ। ବିଶ୍ୱାସରେ ସମ୍ପର୍କ ଗଢ଼ିଲେ ପ୍ରଭୁ ସର୍ବଦା ଅନ୍ତର ଭିତରେ, ହୃଦୟ ଭିତରେ ରହିବେ। ଆସନ୍ତୁ, ସେଇ ଭକ୍ତମାନେ ସେଇ ବିଶ୍ୱାସକୁ ନେଇ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅଭିଷେକ କମାନି ଆଜ୍ଞା, ଅଭିଷେକ କମାନି।
କୋଉଠି ଆସିଛନ୍ତି?
କଟକରୁ ଆସିଛି ଆଜ୍ଞା।
କଟକରୁ। ନିଜ ଘର କଟକ?
ହଁ, ନୟା ସଡ଼କରେ, ନିଜ ଘର ନୟା ସଡ଼କରେ, କଟକରେ।
କଟକବାସୀ ନାଇଁ? ପୁରୁଣା ସହର କଟକ। ପୁରୁଣା ସହର, ଇଏ ବି ପୁରୁଣା ସହର। ପୁରୁଣା ଠାକୁର ବି କେଉଁ ଅନାଦି କାଳରୁ ଉପାସିତ ହେଉଛନ୍ତି।
ଦାଦା ପରଦାଦା ଆସିଥିଲେ 125, ରାଜସ୍ଥାନରୁ, ମାରୱାଡ଼ି ଅଛି ଆଜ୍ଞା। ମୁଁ 125 ଇୟର୍ସରୁ ଆସିଥିଲେ ଆଉ ଏଇଠି ଅଛନ୍ତି। ଆଉ ଆମେ ବହୁତ ଭାଗ୍ୟଶାଳୀ ଅଛି କି ଆମେ ଗୋଟେ ଧାମରେ, 90 କିଲୋମିଟର ଦୂର ଧାମରେ ରହୁଛୁ। ଆଉ ଆମେ ଧାମରେ ରହିକି ସେ ସଦ୍ଭାବନା ଆଉ ମନ ଭିତରେ ଭାବନା ସବୁବେଳେ ମନ ଭିତରେ ରହୁଛି। ଠାକୁର କିଛି ବି କାମ ହେଲେ, ବିଜନେସ୍ ହଉ ୟା କିଛି ବି କାମ, ଆଟେଣ୍ଡାନ୍ସ ହଉ, ଆମେ ଠାକୁରଙ୍କ ଦ୍ୱାରେ ଆସିକି ତାଙ୍କର ଦର୍ଶନ କରୁଛୁ। ଆଉ ଏତେ ଭଲ ଲାଗୁଛି କି ତା ଭିତରେ କିଛି ଆମେ ଏକ୍ସପ୍ଲେନ୍ କରିପାରୁନୁ, ଏତେ ଭଲ ଲାଗୁଛି।
ଯେତେବେଳେ ବିଜନେସ୍ ଭିତରେ ଥାଆନ୍ତୁ, କର୍ମ ଭିତରେ ଥାଆନ୍ତୁ, ପ୍ରଭୁଙ୍କର କଥା ମନେ ପଡ଼େ, ଅନୁଭବ କରନ୍ତି?
100% ବହୁତ ମନେ ପଡ଼େ। କିଛି ବି ବହୁତ ମନେ ପଡ଼େ, ଏତେ ମନେ ପଡ଼େ। ଠାକୁରଙ୍କ ନାଁରେ ଯିବି ଆମେ କିଛି ବି କାମ କରୁ, ଭଲ କାମ କରୁ, କିଛି ବି ସକାଳେ ଯାଉ, କିଛି ବିଜନେସ୍ ମିଟିଂରେ ଯାଉ ୟା କିଛି, ଠାକୁରଙ୍କ ନାଁ ନେଇକି ଯାଉ। ଆଉ ଏତେ ଭଲ ଲାଗେ, ଛୋଟ କରିକି କାମ ହେଇଯାଏ, ଫଟାଫଟ କାମ ହେଇଯାଏ, ମାନେ ଏକଦମ ଇମିଡ଼ିଏଟ୍ ରାସ୍ତା ଯେମିତି କହୁଛନ୍ତି, ଦ୍ୱାର ଫଟାଫଟ ଖୋଲିଯାଏ ଠାକୁରଙ୍କ, ଆମର ବି ସେମିତି ଦ୍ୱାର ଖୋଲିଯାଏ, ବିଜନେସ୍ରେ ବି ଦ୍ୱାର ଖୋଲିଯାଏ। ମାନେ ବହୁତ ହାର୍ଡ ୱାର୍କ ଏତେ ଇଜିଲି ଆସିଯାଏ କାମରେ ଫଟାଫଟ।
ସେ ପରିସ୍ଥିତି ଆପଣ ସମ୍ମୁଖୀନ ହେଇଛନ୍ତି ଯୋଉଟାକୁ ଭାବୁଥିବେ ଅସମ୍ଭବ, ଆପଣଙ୍କ ଦ୍ୱାରା ସେ ହେଇପାରିବନି, ଅବିଳମ୍ବେ ମହାପ୍ରଭୁ କରିଦେଇଛନ୍ତି?
100%। ମାନେ ବହୁତ ମୋ କ୍ୟାରିୟରର କଥା ମୁଁ କହୁଛି। ଯେବେ ମୁଁ 14 ଇୟର୍ସ ହେଇଗଲା, ମୁଁ ବିଜନେସ୍ ବାପା ସାଙ୍ଗରେ କରୁଥିଲି। ମୁଁ ବହୁତ ଡରୁଥିଲି, ଏତେ ଡରୁଥିଲି, ବହୁତ ଫ୍ରାଇଟେଣ୍ଡ ଥିଲି। ଆଉ ଯେବେ ଆସୁଥିଲି ଜଗନ୍ନାଥ ମନ୍ଦିର, ବାପା ସାଙ୍ଗରେ ଦର୍ଶନ କରିକି ଆସୁଥିଲି। ଯେବେ ମୁଁ ଟିକେ ଇଣ୍ଡିପେଣ୍ଡେଣ୍ଟ ମାନେ ହେଲି, ବାପା ମୋତେ ଛାଡ଼ିଲେ ବିଜନେସ୍ରେ ଏକା କରିବା ପାଇଁ ଛାଡ଼ିଲେ, ମୋତେ ଏତେ ଭଲ ଲାଗିଲା କି ମୁଁ କେମିତି ସାମ୍ନା ଲୋକ କେମିତି, ମୁଁ ସବୁବେଳେ ଭାବୁଥିଲି ମୋତେ ଡର ଲାଗିବ, ମୁଁ କ୍ରାକ୍ କରିପାରିବିନି କୋଉଠି। ପର ମୁଁ ଯେବେ ଯେବେ ଆସ୍ତେ ଆସ୍ତେ ଭଗବାନ ଦର୍ଶନ କଲି, ତାଙ୍କର ଭାବନା ରଖିଲି, କିଛି ବି କାମ ଠାକୁରଙ୍କ ନାଁ ନେଲି ୟା ଆଖି ବନ୍ଦ କରିକି ତାଙ୍କ ନାଁ ନେଲି, ମୋର ଇଜି ହେଇଗଲା, ମାନେ କାମଟା ଫଟାଫଟ ହେଇଗଲା। ମତଲବ ତାକୁ ଏକ୍ସପ୍ଲେନ୍ କରିବା ପାଇଁ କିଛି ଶବ୍ଦ ନାହିଁ। ମୁଁ ଠାକୁରଙ୍କୁ ଯେତେ ତାଙ୍କ ମାନେ କହେ, ମୋର ପାଖେ ୱାର୍ଡ଼ସ୍ ନାହିଁ। ରଥଯାତ୍ରାରେ ବି ଆସିଥିଲି ମୁଁ ଅବିକା, ଆଉ ପହଣ୍ଡିରେ ଥିଲି, ଠାକୁରଙ୍କ ଦର୍ଶନ କଲି। ମୁଁ ଭାବୁଛି ମୁଁ ହିଁ କିଛି ବହୁତ 100 500 ଇୟର୍ ବହୁତ ଭଲ କିଛି କର୍ମ କରିଥିବେ ତ ଠାକୁର ମୋତେ ସବୁବେଳେ ଏତେ ବଢ଼ିଆ ଦର୍ଶନ ଦେଉଛନ୍ତି। ମୁଁ ଆରାମରୁ ଦର୍ଶନ କରିପାରେ, ଭକ୍ତ ଦେଖିପାରେ, ଠାକୁରଙ୍କ ଭକ୍ତର ଭାବ ଦେଖିପାରେ। ଏ ଭକ୍ତର ଭକ୍ତ ଭଗବାନ, ମାନେ ଭକ୍ତର ଭଗବାନ ଜଗନ୍ନାଥ, ଭକ୍ତର ଭଗବାନ। जैसा आपका भक्ति वैसा भगवान मिलता है।
ସୁନ୍ଦର ଅନୁଭବ ତ। କ୍ଷେତ୍ରକୁ ଆସି 90 କିଲୋମିଟର ଦୂରରେ ଥିଲେ ବି ଆପଣ 9 କିଲୋମିଟର ଦୂରରେ ନାହାନ୍ତି।
ନା, ଏମିତି ଲାଗୁଛି ମୁଁ ମାନେ ସେଇଠି ଘର ଅଛି ଛକରେ, ମୁଁ ଏଇଠି ଆସିକି ଦର୍ଶନ କରୁଛି, ଏମିତି ଲାଗୁଛି।
କାହିଁକି ଲାଗେ ସେମିତି?
ଭାବ ଅଛି ଗୋଟେ ଠାକୁରଙ୍କ ପ୍ରତି।
ଭାବ ଥିଲେ କୁହାଯାଏ ଦୂରତ୍ୱ ନଥାଏ। ସେଇ ଭାବ ଯେତେବେଳେ ଆସିଯିବ ହୃଦୟ ଭିତରେ, ନିଶ୍ଚିତ ଭାବରେ ପ୍ରଭୁ ନିକଟତର ହେଇଯିବେ। ସେ ଚାହିଁଲେ ସବୁ ହେବ। ଯାହା ହଉ, ବିଜନେସ୍ କ୍ଷେତ୍ରରେ ମହାପ୍ରଭୁଙ୍କ କୃପା ଆଶୀର୍ବାଦରୁ ଆପଣଙ୍କର ଭଲ ଚାଲିଛି, ବିଶ୍ୱାସ ରହିଛି। ପ୍ରଥମ ବିଜନେସ୍ ଯେତେବେଳେ ଓହ୍ଲେଇଲେ ଭାବିଥିଲେ କରିବେ କି ନାହିଁ, କରିପାରିବେ କି ନାହିଁ। ବିଜନେସ୍ର ପ୍ରଥମ ବିଜନେସ୍ ହଉ ଯାହା ହଉ, ପ୍ରଥମେ ବ୍ୟବହାର ଠିକ୍ ରହିବା ଦରକାର।
ହଁ, ଆମେ ବ୍ୟବହାର ମାନେ ଠାକୁରଙ୍କ ନାଁ ନେଇକି ବ୍ୟବହାର ତାଙ୍କୁ ମାନେ ଆଉ ବି ବିଶ୍ୱାସ କଲେ ଅଟୋମେଟିକଲି ବ୍ୟବହାର ବି ଠିକ ହେଇଯାଏ। ମୁଁ ୟାକୁ ରିଅଲାଇଜ କଲି, ମାନେ आपका जैसा व्यवहार ठीक हो जाता है। ମାନେ आप जैसे आदमी लोग ईगो जो बोलते ना, ଗୋଟେ କହୁଛନ୍ତି ଇଗୋ ରହୁଛି ମନ ଭିତରେ, ଆମେ ଯେତେ ଯେତେ ଭଗବାନ ସାଙ୍ଗରେ ଲଗାଏ ହେଇଯାଏ, ପ୍ୟାର ହେଇଯାଏ, ସେଥିପାଇଁ ଇଗୋ ବି କଟିଯାଏ ଆଉ ଅଟୋମେଟିକଲି ସବୁକୁ ଆକ୍ସେପ୍ଟ କରିବା ପାଇଁ ଆରମ୍ଭ କରିଦିଅନ୍ତୁ। ବହୁତ ଜୀବନରେ ବହୁତ ଭଲ ଲୋକ ବି ଥାଆନ୍ତି, ଖରାପ ଲୋକ, କିଏ ଲୋକ ତ କିଏ ଖରାପ ନାହାନ୍ତି, ତାଙ୍କର ଭାବ ଖରାପ ଥାଏ।
ଜୀବନର ସଫଳତା ନିଶ୍ଚିତ ଭାବରେ ପ୍ରତ୍ୟେକ ଲୋକ ପାଇବ, କିନ୍ତୁ ସେଇ ମଣିଷ ଯେତେବେଳେ ଇଗୋ ରହିଯାଏ, ବିଫଳତା ହେଇଯାଏ।
ପୁରା ନଷ୍ଟ ହେଇଯାଏ। ଇଗୋ ରହିଲେ ନଷ୍ଟ ହେଇଯାଏ। ଆଉ ଶାନ୍ତି ରହିଲେ, ସବୁ ଖୁସ ରଖିଲେ automatically result will be good, ମାନେ ସବୁ ଭଲ ରିଜଲ୍ଟ ବାହାରିବ ସେଠି।
ଆଉ ସେଇ ଇଗୋକୁ କାଟିବା ପାଇଁ କି ପ୍ରଭୁଙ୍କ ଦ୍ୱାରସ୍ଥ ହେବା ଦରକାର।
100% ହେବା କଥା। ଅଗର ଇଗୋ ଆସିଯାଉଛି, ଇମିଡ଼ିଏଟ୍ ଆପଣ ଥରେ ଦର୍ଶନ କରନ୍ତୁ, ଇଗୋ କଟିଯିବ ଅଟୋମେଟିକ୍। ମୋର ଭାବ ଏଇଟା।
ଆହା ହା, ସୁନ୍ଦର ଭାବ, ଏତେ ସୁନ୍ଦର ଭାବ ଆପଣଙ୍କର। ମଣିଷ ଜୀବନରେ ପ୍ରକୃତରେ ଇଗୋ ଆସେ?
ଇଗୋ ମିନିଟ୍ ମିନିଟ୍ରେ ଆସେ।
ମଣିଷ ଜୀବନରେ ଇଗୋ 100% ଆସେ। ଇଗୋ କାଟିବା ପାଇଁ वो କହୁଛନ୍ତି, ଆମ ପରଦାଦା ଦାଦା ମାନେ କହୁଥିଲେ, अगर आपको ईगो आता है, ईगो ଆସୁଛି, ଟିକେ ଶାନ୍ତ ହେଇଯାଅ, ନାଇଁ ତ ଗୋଟେ ଭଲ ଅନୁଷ୍ଠାନରେ ଚାଲିଯାଅ, ମନ୍ଦିରରେ ଚାଲିଯାଅ, ସେଠି ଅଧଘଣ୍ଟା ବସିଯାଅ। ସେଥିପାଇଁ ସେଇ ଭାବରେ ବସିଯିବ, ଅଟୋମେଟିକଲି ତମକୁ ରିକ୍ୟାପ୍ ହେଇଯିବ ମୁଁ କ'ଣ ଭୁଲ କରିଛି, ସେ ଲୋକ କ'ଣ କହୁଥିଲା ଆଉ ମୋତେ କ'ଣ ଆକ୍ସେପ୍ଟ କରିବାର ଅଛି। ସେ ଜିନିଷଟାକୁ ଆକ୍ସେପ୍ଟ କରିକି ଇଗୋ କାଟିବାର ଅଛି ଆଉ ଆଗେକି ଯେଉଁ ରାସ୍ତାରେ ଠାକୁର ନେଇକି ଯାଇଯିବେ, ସେଇ ରାସ୍ତାରେ ଯିବାର ଅଛି।
ବହୁତ ବହୁତ ଧନ୍ୟବାଦ। ଅନେକ କିଛି ଆପଣ ଅନୁଭବ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ମଣିଷର ଅହମ୍ଭାବ, ଅହମିକା ନଷ୍ଟ କରିଦିଏ ଜୀବନକୁ। ମଣିଷକୁ ସୂକ୍ଷ୍ମ ଭାବରେ ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ, ନିଷ୍କାମ ମନରେ ସମ୍ପର୍କ ରଖିଲେ ସମସ୍ତ ଅହମିକା ଦୂର ହେଇଯାଏ। ଏ କୌଣସି ଶାସ୍ତ୍ର ବର୍ଣ୍ଣିତ ନୁହେଁ। ଜଣେ ଭକ୍ତ ପ୍ରଭୁଙ୍କ ସିଂହଦ୍ୱାରରେ କହିକି ଗଲେ, ମଣିଷ ଯଦି ବିଫଳତା ହୁଏ, ନଷ୍ଟ ହୁଏ, ଜୀବନ ନଷ୍ଟ ହୁଏ କେବଳ ଅହମ୍ଭାବ ଯୋଗୁଁ। ଆଜିଠୁ ଆମେ ପ୍ରଭୁଙ୍କ ଶରଣାପନ୍ନ ଯିବା, ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ପ୍ରଭୁ ଯାହା ଦେ ନ ଦେ, ଏ ଅହମିକା ଭାବକୁ ମୋତେ ସ୍ପର୍ଶ କରିବାକୁ ମୋର ହୃଦୟ ଭିତରେ ଆପଣ ଦେବେ ନାହିଁ। ଅହମ ବି ସବୁକିଛି ନଷ୍ଟ କରିଥାଏ। ଆସନ୍ତୁ, ସେଇ ଭକ୍ତିର କଥାକୁ ଭକ୍ତମାନେ କୁହନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀ ବିଦ୍ୟାଧର ବସନ୍ତିଆ।
ବିଦ୍ୟାଧର ବସନ୍ତିଆ, ଏମିତି ଗୋଟେ ଟାଇଟଲ ବସନ୍ତିଆ।
ବସନ୍ତିଆ। ଆମର ଯୋଉ ରାଉତ, ବେହେରା, ବିଶ୍ୱାଳ, ମହାନ୍ତି। ହଁ ସାର୍, ଆଜ୍ଞା, ରାଉତ, ବେହେରା, ବିଶ୍ୱାଳ, ମହାନ୍ତି, ଏସବୁ ହେଉଛନ୍ତି ଆମର ପଦବୀ ଟାଇଟଲ ସବୁ।
ଯାହା ହଉ, ବସନ୍ତିଆ ମୁଁ ଗୋଟେ ନୂଆ ନାଁ ଶୁଣିଲି। ଯାହା ହଉ, ଭଲ ଚାଷୀ ପରିବାରର। ଚାଷ ତ ଯାହାର ତାର ସବୁ ସୁଖ। ମୁଁ ଚାଷୀକି ଟିକେ ବେଶୀ ଭଲ ପାଏ।
ମାନେ ଜାଣିଛନ୍ତି, ଚାଷକୁ ଆମେ ବହୁତ ଭଲ ପାଉ, ଆମର ପରମ୍ପରା ଚାଷ। ଆଉ ମୁଁ ବସ୍ରେ କଣ୍ଡକ୍ଟର ଭାବରେ 25 ବର୍ଷ ସେବା ଭିତରେ ବିତେଇଛି। 1983 ମସିହା ଠାରୁ 2008 ମସିହା ପର୍ଯ୍ୟନ୍ତ ରହିଥିଲି। ତାପରେ ଏବେ ଘରେ ରହିଛି, ଚାଷବାସ ଏମିତି ଚାଲିଛି ପ୍ରଭୁଙ୍କ ଦୟାରୁ।
ପ୍ରଭୁଙ୍କ ଦୟାରୁ ଚାଷବାସ ଚାଲିଛି, ଠିକ କଥା ଯେ। ପ୍ରଭୁଙ୍କ ମନ୍ଦିରକୁ କେତେବେଳେ ଆସନ୍ତି?
ଆସନ୍ତି ମାନେ ସର୍ବପ୍ରଥମ ମୁଁ ଯେତେବେଳେ 1978 ମସିହାରେ ଯେତେବେଳେ ମୁଁ ହାଇସ୍କୁଲରେ ପାଠ ପଢ଼ୁଥିଲି କ୍ଲାସ୍ 9ରେ, ସେଇ ସମୟରେ ଆମର ଗୋଟେ ରିଜର୍ଭେସନ୍ ପଡ଼ିଲା ସ୍କୁଲ ତରଫରୁ। ମୁଁ ପ୍ରଥମେ ଆସିକି ପ୍ରଭୁଙ୍କ ପାଖରେ ପହଞ୍ଚିଲି ସେଦିନ 1978। କିନ୍ତୁ ତା ପୂର୍ବରୁ ପ୍ରଭୁଙ୍କ ପ୍ରତି ଆମର ଗୋଟେ, ମୋର ଗୋଟେ ପିଲାଦିନରୁ ଗୋଟେ ସତ ବୋଲି ଯେଉଁ ଜିନିଷଟା ମୋ ମନ ଭିତରେ, ସେଇଟାକୁ ମୁଁ ଗୋଟେ ସବୁବେଳେ ଗୋଟେ ବାନ୍ଧି ରଖେ ମନ ଭିତରେ। ସତ୍ୟଟା ହେଉଛି ଗୋଟେ ସବୁଠାରୁ ମୂଲ୍ୟବାନ ଜିନିଷ, ସତଟା ଆମ ପାଇଁ ମହାନ। ତେଣୁ ଏଇଟାକୁ ମୁଁ ରଖିଛି, ଆଜି ପର୍ଯ୍ୟନ୍ତ ରଖିଛି, ସେଇଟା ରହିଛି, ପ୍ରଭୁଙ୍କ କୃପାରୁ ସେ ରହିଛି। ସତ୍ୟ, ନ୍ୟାୟ, ଦୟା, କ୍ଷମା, ଏଇ ଚାରି ପ୍ରଭୁଙ୍କ ମହିମା। ଆଉ ମୁଁ ବା କ'ଣ କହିବି, ଆପଣ ତ ଏଠି କ୍ଷେତ୍ରରେ ଆପଣ କ୍ଷେତ୍ରାଧିକାରୀ, ଆପଣ ବହୁତ କଥା ଇଏ କରୁଛନ୍ତି। ଆମେ ଏଠି ଏ ବିଷୟରେ, କ୍ଷେତ୍ର ବିଷୟରେ ଆମେ କ'ଣ ଆପଣଠାରୁ ଶୁଣିକି ଯାହା କିଛି ଅନୁଭୂତିର କଥା କହିବା କଥା। ଆଉ ଅନୁଭୂତିର କଥା କହିବାକୁ ଗଲେ ଏ ପ୍ରଭୁ ତ ସବୁ ଦେଇଛନ୍ତି, ଆମେ ତାଙ୍କୁ କ'ଣ ଦେଇପାରିବା? ଆମେ ଅନୁଭୂତିରେ ତାଙ୍କୁ ଯାହା ସେ ଆମକୁ ଦେଇଛନ୍ତି, ବହୁତ କଥା ଦେଇଛନ୍ତି, ଯାହା ସବୁ ଦେଇଛନ୍ତି ଆଜ୍ଞା, ଯାହା ସବୁ ଦେଇଛନ୍ତି ସେ କଥା ତ ସବୁ ଅବର୍ଣ୍ଣନୀୟ। ସେ ଏମିତିକା ପ୍ରଭୁ ଯେ ଏକ ଗୋଟେ ମୁହୂର୍ତ୍ତକେ, ଗୋଟେ ସେକେଣ୍ଡ ଭିତରେ ଆମେ ତାକୁ ଯେତେବେଳେ ଚିନ୍ତା କରୁଛେ, ସେ ଆମକୁ ସେତେବେଳେ ଉଦ୍ଧାର କରୁଛନ୍ତି। ମାନେ ଏଭଳି ମୁହୂର୍ତ୍ତ ସମୟ ଆସିଛି, ଏ କଥା କହିଲେ ବି ଆପଣ
କ'ଣ ଆସିଥିଲା ଆପଣଙ୍କ ଏଭଳି ମୁହୂର୍ତ୍ତ, ଆପଣ ନିଶ୍ଚିତ ଭାବରେ ଉଦ୍ଧାର କରିଛନ୍ତି ପ୍ରଭୁ?
ହଁ, ଉଦ୍ଧାର କରିଛନ୍ତି ମାନେ କହିବାକୁ ଗଲେ ଦେଖନ୍ତୁ, ମୁଁ ଥରେ ରାତି 10ଟା ବେଳେ ଗୋଟେ ବାଇକ୍ ମୋର ଅଛି, 2ଟା ବାଇକ୍ ଅଛି ଘରେ, ପ୍ରଭୁ ଦେଇଛନ୍ତି, ଗୋଟେ ଟ୍ରାକ୍ଟର ଦେଇଛନ୍ତି, 2ଟା ପିଲା ଦେଇଛନ୍ତି, ବିଲବାଡ଼ି ସମ୍ପୂର୍ଣ୍ଣ ରଖିଛନ୍ତି, ସବୁକିଛି ଦେଇଛନ୍ତି ପ୍ରଭୁ। ସବୁ ଦେଲା ଭିତରେ ଯଦି ଆମକୁ ପ୍ରଭୁ କ'ଣ ଦେଇଛନ୍ତି, କ'ଣ କରୁଛନ୍ତି, ସେ କଥା ଆମେ କହିବା ସେଟା ଠିକ୍ ନୁହେଁ। ଆମକୁ ଯାହା ଦେଇଛନ୍ତି ଆମେ ସେଥିରେ ବହୁତ ଖୁସି, ଯାହା ଦେଇଛନ୍ତି ପ୍ରଭୁ। ହଁ, ତା ଭିତରେ ଗୋଟେ ଅନୁଭୂତି ହେଉଛି ଯେ ପ୍ରଭୁ ଦିନେ ମୁଁ ସେ ବାଇକ୍ର ଧାନ ନେଇଥିଲି ଦିନେ ବଜାରକୁ କୁଟିବାକୁ, କୁଟିକି ମୁଁ ଫେରୁଛି ରାତି 10ଟା ବେଳେ। ତା ଭିତରେ 8 ଟଣା ଧାନର ଚାଉଳ କୁଣ୍ଡା ଏମିତି ସେସବୁ ଉପରେ ଉପରେ ରହିଛି। କିନ୍ତୁ ଗାଁକୁ ଗଡ଼ିଲା ବେଳେ ସେଠି ମୋର ପିତାମାତା, ମୋର ସେ ଡାହାଣ ପଟକୁ ପିତାମାତା ରହିଛନ୍ତି। ମୁଁ ଗଲାବେଳେ ପିତାମାତାକୁ ସ୍ମରଣ କରେ। ଏବେ ଚାଲିଗଲେଣି ପିତାମାତା, ଆସିଲା ବେଳକୁ ସେଇ ପିତାମାତାକୁ ମଧ୍ୟ ସ୍ମରଣ କରିକି ଆସେ। ସେଇ ଯେଉଁ ଗଡ଼େଇଲା ବେଳେ ସେଇଠି ବାପା ମା ଅଛନ୍ତି, ମୁଁ ପ୍ରଭୁକୁ ଚିନ୍ତା କରେ, ସେଇ ପ୍ରଭୁ ହେଉଛନ୍ତି ମୋର ବାପା ମା, ଆଉ ସେ ବାପା ମା ଚାଲିଲେନି, ସେ ହେଉଛନ୍ତି ବାପା ମା। ଏଇ ଚିନ୍ତାଧାରା ନେଇକି ମୁଁ ସବୁବେଳେ ଯିବା ଆସିବା କରେ। ମୋର ଆଜି ନୁହେଁ, ମାନେ ଆଜନ୍ମରୁ ଏଇଟା ମୋର ରହିଛି।
ଯାହା ହଉ, ଆଜନ୍ମରୁ ଆପଣ ଯେତେବେଳେ ପିତାମାତାଙ୍କୁ ଭକ୍ତି କରନ୍ତି ଏବଂ ପ୍ରଭୁଙ୍କୁ ପିତାମାତାଙ୍କ ସ୍ୱରୂପରେ ଦେଖନ୍ତି, ସେ ଭାବ ଥାଉ, ସେ ଭାବ ନିଶ୍ଚିତ ଭାବରେ ହଁ, ନିଶ୍ଚିତ ଭାବରେ ଆପଣ ଯେତେବେଳେ ଇଏ
କାହାଣୀ କ'ଣ ରହିଗଲା? 30 ଫୁଟ ଦୂରକୁ ଚାଲିଗଲା ତଳକୁ, ସେତେବେଳେ ମୁଁ ଖାଲି ଚିନ୍ତା କଲି ଯେ ପ୍ରଭୁଙ୍କୁ, ପ୍ରଭୁ ଇଏ କ'ଣ ହେଲା? ଆଉ ବ୍ରେକ୍ ଧରିଲାନି, ଗାଡ଼ି ଯାଇକି 25 ଫୁଟ ତଳେ, ଆଉ ସେ ଚାଉଳ ବସ୍ତା, ଗାଡ଼ି ଫାଡ଼ି ସବୁ ଏମିତି ତାର ପଡ଼ିଛି। ଦେଖିଲା ବେଳକୁ ଗାଡ଼ିର ବି କିଛି ହେଇନି, ଯେ ମୋର ବି ଅବସ୍ଥା କିଛି ହେଇନି, ଆଉ ଚାଉଳ ବସ୍ତାରେ ବି କିଛି ହେଇନି। ଏ ସମ୍ପୂର୍ଣ୍ଣ ଉଦ୍ଧାର କରିକି ପୁଣି ଲୋକ ଯାଇକି ତାକୁ ଆଣିଲେ। ମୁଁ ଏ ପ୍ରକାର ଆହୁରି ବହୁତ ଅନୁଭୂତ ଅଛି ପ୍ରଭୁଙ୍କର।
25 ଫୁଟ ତଳକୁ ଯେତେବେଳେ ମୋଟର ସାଇକେଲଟି ପଡ଼ିଯାଇଛି ଚାଉଳ ବସ୍ତା ସହ, ନିଜେ ବି ପଡ଼ିଛନ୍ତି, କାହାର କ୍ଷତି ହେଇନି, ନା ମୋଟର ସାଇକେଲ ହେଇଛି, ନା ଚାଉଳ ବସ୍ତାର ହେଇଛି, ନା ଲୋକର ହେଇଛି। ପ୍ରଭୁ ସମସ୍ତଙ୍କୁ ସୁରକ୍ଷା ଦେଇଛନ୍ତି। 25 ଫୁଟ ତଳକୁ ପଡ଼ିବା ଏ ବଡ଼ ମାନେ ବଡ଼ ଦୁର୍ଘଟଣା ଇଏ। ଯାହା ହଉ ପ୍ରଭୁ ବଞ୍ଚେଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଅନୁଭୂତି ଭକ୍ତମାନେ ରଖିଥାନ୍ତି ପ୍ରଭୁଙ୍କୁ ନ ଭୁଲିବା ପାଇଁ। ଆସନ୍ତୁ, ଭକ୍ତଙ୍କର ଭକ୍ତିରେ ଆମେ ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭାବଗ୍ରାହୀ ସାହୁ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି। ତେଣୁ ପରଦିନ ମୁଁ ଆସିଲି 10 ତାରିଖରେ ସାରେ। ଏଠି ଯେତେବେଳେ ଆସିଲି, ପ୍ରଥମ କରି ବଡ଼ଦାଣ୍ଡରେ ଇଏ ମୋର ପାଦ ପଡ଼ିବା ମାତ୍ରେ ମୋର ଯେମିତି ଦୁଃଖ କଷ୍ଟ ଗୁଡ଼ା କୁଆଡ଼େ ଉଭେଇଗଲା। ଆଉ ଦ୍ୱିତୀୟତଃ ମୁଁ ଏଠି ସାରେ, ହଁ, ଯେତେବେଳେ ମୁଁ ଆସିଲି ଏଠି ଅରୁଣ ଖମ୍ବକୁ କୁଣ୍ଢେଇଲା ମାତ୍ରେ ମୋର ଯେତେ ସବୁ ଥିଲା ପାପ ସବୁ ଧୋଇ ହେଇଗଲା ବୋଲି ମୁଁ ଭାବିଲି। ତାପରେ ସାରେ ଆଉ 22 ପାହାଚରେ ଚଢ଼ୁଥିବା ବେଳେ ଯେ ମୁଁ ସ୍ୱର୍ଗରେ ଗୋଟେ ଉଦ୍ୟାନରେ ଫୁଲ ବଗିଚାରେ ଯେମିତି ଭ୍ରମଣ କରୁଛି। ଆଉ ଚତୁର୍ଥ କଥା କ'ଣ କହିବି, ଭଗବାନଙ୍କୁ ଯେତେବେଳେ ଯାଇ ଜଗନ୍ନାଥ ମନ୍ଦିର ଭିତରେ ପଶି ଦର୍ଶନ କଲି, ସେ ସମୟରେ ଏତେ ଆନନ୍ଦ ଲାଗିଲା ଯାହାକି କଥାରେ ବର୍ଣ୍ଣନା କରିହେବ ନାହିଁ। ତାପରେ ସେଇ ଆନନ୍ଦ ଅଶ୍ରୁରେ ଆଖିରୁ ଲୁହ ଲୁହ ଧାର ବହିଗଲା ସାରେ। ତା ମୋର
ପ୍ରଥମେ ଯେତେବେଳେ ଆସି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ, ବଡ଼ଦାଣ୍ଡକୁ ଅନୁଭବ କରିଛନ୍ତି, ଅରୁଣ ସ୍ତମ୍ଭକୁ ଅନୁଭବ କରିଛନ୍ତି, 22 ପାବଛକୁ ଅନୁଭବ କରିଛନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନର ଅନୁଭବ କରିଛନ୍ତି, ସ୍ୱର୍ଗୀୟ ଆନନ୍ଦ ସହିତ, ଅପରନ୍ତୁ ଆନନ୍ଦ ସହିତ ଆଖିରୁ ଲୁହ ବାହାରିଛି। ଏତେ ବାଟ ଅତିକ୍ରମ କଲା ପରେ, ଏତେ ଅନୁଭବ କଲା ପରେ, ଠାକୁରଙ୍କୁ ଜାଣିବା ପରେ, କ୍ଷେତ୍ରକୁ ଜାଣିବା ପରେ, 22 ପାବଛକୁ ଜାଣିବା ପରେ ଆଖିରେ ଲୁହ ଆସେ କାହିଁ? ସବୁ ତ ଆପଣ ଅନୁଭବ କରିକି ଆସିଲେ, କିନ୍ତୁ ଆଖିରେ ଲୁହଟା?
ଆଖିର ଲୁହ ଝରିଲା ସାରେ। ଯେତେବେଳେ ମୁଁ ଜଗାକୁ ଦର୍ଶନ କଲି ମନ୍ଦିର ଭିତରେ, ସେତୁ ଆଖିରୁ ଲୁହ ଧାର ଧାର ହେଇ ଆନନ୍ଦରେ ଝରିଲା, ହଁ, ଆନନ୍ଦରେ ଝରିଲା ସାରେ। ତାପରେ ମୁଁ ବାହାରି ଯେତେବେଳେ ଆସିଲି, ଯେଉଁ ନୀଳଚକ୍ର ଦର୍ଶନ କଲି, ନୀଳଚକ୍ର ଦର୍ଶନ କରିବାରେ ଯେମିତି ମୋ ମନ ଖାଲି ଆକାଶରେ ଫର ଫର ହେଇ ଯେଉଁ ଉଡ଼ି ବୁଲୁଛି। ବହୁତ ଆନନ୍ଦ, ଆନନ୍ଦର ସୀମା ରହିଲା ନାହିଁ, ଆନନ୍ଦର ସୀମା ରହିଲା ନାହିଁ ତାଙ୍କର।
ଅସୀମ ଆନନ୍ଦ, ଅପାର କରୁଣା। ପ୍ରଭୁ ଯାହା ବିଭିନ୍ନ ଶାସ୍ତ୍ର ମାନଙ୍କରେ ବର୍ଣ୍ଣିତ କରିଛନ୍ତି, ଅପାର କରୁଣା, ଅସୀମ ଆନନ୍ଦ, ଆନନ୍ଦର ସୀମା ନଥାଏ। ଏ କ୍ଷେତ୍ରରେ ଆମେ ଶୁଣୁଥିଲେ, ପଢ଼ୁଥିଲେ, କିନ୍ତୁ ଆଜି ଅନୁଭବ କରିଛନ୍ତି ଭକ୍ତ। ଇଏ କ'ଣ ସଠିକ୍? କୌଣସି କଥା ନିର୍ଭୁଲ ବା ଭୁଲ ନଥାଏ, ସବୁ ସଠିକ୍ ଥାଏ। ଯାହା ହଉ, ଭଗବାନ ଆପଣଙ୍କୁ ଏତେ ଅନୁଭବ ଦେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ଜଗନ୍ନାଥ।
ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ଚାନ୍ଦମଣି ବେଉରା, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ନିଜ ଘର?
ହଁ, ରାଉରକେଲା ନିଜ ଘର।
ସର୍ଭିସ କରିଥିଲେ?
ହଁ, ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜଣେ ଅଫିସର ଥିଲି। 2012 ମସିହାରେ ରିଟାୟାର ହେଇଥିଲି।
ଅବସର ନେଇଯାଇଛନ୍ତି। ଅବସର ପରେ ପ୍ରଭୁଙ୍କ କଥା।
ପ୍ରଭୁଙ୍କ କଥା, ମୁଁ ଗୋଟେ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଅଛି। ଗୁଣ୍ଡିଚା ମନ୍ଦିରରେ ପୁରା ଦାୟିତ୍ୱ ମୁଁ ଥିଲି। ପ୍ରଭୁ ଜେନେରାଲି ଗୁଣ୍ଡିଚା ଯେଉଁ ନୀଳାଦ୍ରି ବିହାରୀ ପରେ ମୁଁ ପ୍ରତିବର୍ଷ ବର୍ଷେ 2 ବର୍ଷକୁ ମୁଁ ଆସେ, ତା ନେକ୍ସଟ ଦିନ ଆସି ଜଗନ୍ନାଥ ଦର୍ଶନ। ଏ ବର୍ଷ କୌଣସି କାରଣରୁ ବିଳମ୍ବ ହେଇଗଲା। ମୁଁ ଖାଲି ଗୋଟିଏ ଅନୁଭୂତି, ମୋ ୱାଇଫ୍ର ଅନୁଭୂତି କହିବି, ଆଉ ସେତିକି କହି ଆପଣଙ୍କୁ ଦର୍ଶନ କରିକି ଯିବି। ଏତିକି କହିବି। ଆପଣ କହିଲେ ମୋର ୱାଇଫ୍ର ଅନୁଭୂତି କହିବି କ'ଣ ହେଇଛି।
ନିଶ୍ଚିତ କୁହନ୍ତୁ।
ମୋର ୱାଇଫ୍ ଜଣେ ପେସେଣ୍ଟ, ବହୁତ କଷ୍ଟ। ଆପୋଲୋ ହସ୍ପିଟାଲ ଆଣିଥିଲେ। ସେତେବେଳେ ଆପଣଙ୍କ ଯେଉଁ ଇଏ ଥାଏ, ଏ ଯେଉଁ ଆପଣଙ୍କ ପଞ୍ଚୁକ ଚାଲିଥାଏ, ସେଠି ଡକ୍ଟର ଧରି କହିଲା ସବୁ ନର୍ମାଲ୍ ଅଛି। ୱାଇଫ୍ ଯେ କ୍ୟାନ୍ସର ପେସେଣ୍ଟ, କହିଲା ସବୁ ଠିକ୍ ଅଛି। ସେଇଠୁ ଆମର ଏଠି ଜଣେ ସେବକକୁ ମୁଁ ସେଇଠୁ ଫୋନ୍ କଲି, ଏମିତି ମୋ ୱାଇଫ୍ ଯାଇପାରିବନି, କ'ଣ କରିବି, ଆପଣ ଯଦି ସାହାଯ୍ୟ କରିବେ ମୁଁ ଆସିବି। ନା, ଆପଣ ଜଲ୍ଦି ଆସନ୍ତୁ। ସେଠୁ ମୁଁ କାର୍ କରିକି, କାର୍ ବାଲା 3000 ଟଙ୍କା କହିଲା, ଧରିକି ଆସିଲି।
କାର ଥୋଇକି ଆସିଲା ବେଳକୁ ସେ ଯାହା ହଉ କୌଣସି କାମରୁ ସେ ଯେଉଁ ଲିକ୍ ହେଲା, ଝାଡ଼ା ଫାଡ଼ା ବାହାରିଗଲା। ଯାହା ହଉ ମୁଁ ଛାୟା ଆଣିକି ଏଠି ଆସିଲି। ସେ ଯେଉଁ ପଣ୍ଡିତ ମୋତେ ନେଇକି ଗଲେ, ମୋତେ ଫୋନ୍ କଲେ, ତାଙ୍କ ପୁଅ ସିଏ ଯେଉଁ ନେଇଗଲେ, ନେଇକି ଠାକୁର ପାଖରେ, ସେଇ ଯେଉଁ ଠାକୁର ପାଖରେ ପହଞ୍ଚାଇଲେ, ମୋର ଆନନ୍ଦରେ କି ଆଖି ଗଲା। ୱାଇଫ, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୋର ୱାଇଫ ଜଗନ୍ନାଥଙ୍କ ଦର୍ଶନ ପାଇବ। ମୁଁ ପ୍ରତି ମାସେ 2 ମାସରେ ଆସି ଠାକୁରଙ୍କୁ ଦର୍ଶନ କରି ଜୁହାର କରି ଯାଏ, ବୁଝିଲେ। ସେଇ ଅନୁଭୂତି ଗୋଟିଏ। ଆଉ ଗୋଟିଏ ଅନୁଭୂତି, ମୁଁ ରହୁଥିଲି ଏଇ ପାଖରେ ଗୋଟେ ହୋଟେଲରେ। ସକାଳୁ ୱାଇଫ୍ କହିଲା, ଆଜି ଭୋର 4ଟାରୁ ଯିବା, ଠାକୁରଙ୍କ ଦର୍ଶନ କରିବା। ସେଦିନ କ'ଣ ହେଇଛି, ଆମେ ଠାକୁର ଦର୍ଶନ କରିକି ଆସି ୱାଇଫ୍ କହିଲା, ଆମେ ରାତି 4ଟାରେ ଆସୁଛୁ, ଚାଲ ଟିକେ ବିମଳା ମନ୍ଦିର ପାଖରେ ବସିବା। ଏଇଟା ହେଉଛି ବର୍ଷ କଥା କହୁଛି। ବିମଳା ମନ୍ଦିର ପାଖରେ ବସିବା କହିଲା। ସେଇ ସମୟରେ ଗୋଟେ ସେଥିରେ 100 ଟଙ୍କା ନୋଟ, ପ୍ରାୟ 200-300 ଟଙ୍କା ଗୋଟେ ଖଡ଼ଖଡ଼ ନୋଟ ରଖିଛି। ଗୋଟେ ମାଙ୍କଡ଼ିଆ ହେଲା କ'ଣ ନେଇକି ପଳେଇଲା। ପଳେଇକି ସେ ଯେଉଁ ଆପଣଙ୍କର ନାହିଁ ଏ ଯେଉଁ ବିମଳା ମନ୍ଦିରକୁ ପଳେଇଲା। ପୁଣି ମାଙ୍କଡ଼ ନେଇଗଲା, ମାଙ୍କଡ଼ ନେଇଗଲା। ସେ ଜେଟି ଭାଇମାନଙ୍କୁ ଅନୁରୋଧ କଲି, ଜେଟି ଭାଇମାନେ ଆସିଗଲେ। ମୁଁ କହିଲି, ମୋର ହାତ ଯୋଡ଼ୁଛି, ପଇସା ମୋର କି ଦରକାର ନାହିଁ, ହୋଟେଲ ଯେଉଁ ଚାବିଟା ଅଛି ନା, ଆମେ ପଶି ପାରିବୁନୁ। ସେ ଜେଟି ଭାଇମାନେ, ଯେଉଁ ବନ୍ଧୁମାନେ ମୋତେ ବହୁତ ସାହାଯ୍ୟ କଲେ। ସେଠୁ ସେ ଯେଉଁ ଗୋଡ଼ାଗୋଡ଼ି କଲା ପରେ ସେ ଯାହା ହଉ ତାଙ୍କର କ'ଣ ତାଙ୍କର ସେ ମାଙ୍କଡ଼ ସବୁ ଚିରିଦେଲା। ସେତେବେଳେ ସେ ଯେଉଁ 200-300 ଟଙ୍କା ଖଡ଼ଖଡ଼ିଆ ନୋଟ ଥିଲା, ସବୁ ଗୋଟେ ଗୋଟେ ଫୋପାଡ଼ି ଦେଲା। ଚାବିଟା କ'ଣ କଲା, ସେ ଏ ଯେଉଁ ବିମଳା ମନ୍ଦିର ଉପରେ ଥୋଇ ଦେଇ ପଳେଇଲା। ଥୋଇ ଦେଇକି ପଳେଇଲା ପରେ ମାନେ ଚଢ଼ିଗଲେ। ଚଢ଼ିଗଲା ପରେ ସେ ଯେଉଁ ଆଣିକି ଦେଲେ, ମୁଁ ସେଇଠି ସମୟରେ କ'ଣ ତା ପୂର୍ବରୁ ହାତରେ କଲେ, ଜଗନ୍ନାଥ ତୁ ରକ୍ଷା କର, ନହେଲେ ଆମେ ହୋଟେଲରେ ପଶି ପାରିବୁନୁ। ପ୍ରଭୁଙ୍କର ବହୁତ ଆଶୀର୍ବାଦ ଆମ ପ୍ରତି। ଆଉ ଏତିକି କହିବି, ଏ ଯେଉଁ ଚ୍ୟାନେଲଟି ହେଇଛି, ମ୍ୟାଡ଼ାମ୍ ଆଉ ସୀତାରାମଙ୍କୁ ବହୁତ ଅଶେଷ ଧନ୍ୟବାଦ। ତାଙ୍କ ମାଧ୍ୟମରେ ମୋ ୱାଇଫ୍ ରାତି ଭୋର 4ଟାରୁ ରାତି 12ଟା ପର୍ଯ୍ୟନ୍ତ କିଛି ଚାଲ ନାହିଁ, ଖାଲି ଜୟ ଜଗନ୍ନାଥ ଚାଲ ଦେଖୁଛୁ। ଆପଣଙ୍କୁ ଆମେ ଦେଖୁ, ସେଇଠି ବସିକି ଆପଣଙ୍କୁ ସବୁବେଳେ ପ୍ରଣାମ କରୁ। ଆଜ୍ଞାଙ୍କର ଜଗନ୍ନାଥଙ୍କୁ ମଙ୍ଗଳ କରନ୍ତୁ, ଏତିକି କରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି।
ଯେଉଁ ପ୍ରୟାସ କରୁଛନ୍ତି, ବହୁତ ପ୍ରୟାସ, ମାନେ ନମିତା ମ୍ୟାଡ଼ାମ, ସୀତାରାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ତାଙ୍କ ଯୋଗୁଁ ଆମେ ପ୍ରଭୁଙ୍କୁ ଦେଖି ପାରୁଛୁ, ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କର ଯେତେବେଳେ ଭଗବାନଙ୍କର ଚିନ୍ତା ପଡ଼ିଥାଏ, ନିଶ୍ଚିତ ଭାବରେ ଭଗବାନ ଭକ୍ତଙ୍କର ଚିନ୍ତା, ଭକ୍ତ ଭଗବାନଙ୍କର ଚିନ୍ତା। ଏ କ୍ଷେତ୍ରରେ ଆପଣ ଦେଖିବେ, ଯେମିତି କହୁଥିଲେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା, କିନ୍ତୁ ଗୋଟିଏ ପଟେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ଗୋଟିଏ ପଟେ ପ୍ରଭୁଙ୍କ ପ୍ରତି ଭକ୍ତି। ଆସନ୍ତୁ, ଅନେକ ନିଶ୍ଚିତ ଭାବରେ ଯେଉଁ ଭକ୍ତିର କଥା ଆମେ ଶୁଣୁଛେ। ଆଉ ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ।
ଟିକେ ଦେଖେଇବି ଟିକେ ପ୍ରଭୁଙ୍କ ନାଁରେ ବିଲେଇଟା ମୋର ମରିଗଲା।
ଆପଣଙ୍କ ନାଁ କଣ?
ମାନେ ଅମରନାଥ ନାୟକ। ମୁଁ ଏଠି ପୁରୀରେ ମୁଁ ଚାକିରି କରେ।
କୋଉଠି ଚାକିରି କର?
ମୁଁ sub inspector RPF, railway protection ଫୋର୍ସରେ ପୁରୀରେ ହିଁ ଚାକିରି କରେ।
କାର୍ଯ୍ୟରତ ରହିଛନ୍ତି?
ହଁ, ଏବେ ବି କାର୍ଯ୍ୟରତ ରହିଛି, ପୁରୀରେ ଅଛି। ବ୍ୟସ୍ତତା ଜୀବନରେ ପ୍ରଭୁଙ୍କ ପାଇଁ ସମୟ ଦେଉଛି ଆଉ ମୁଁ ପୁରୀରେ ହିଁ ଅଛି।
ବଡ଼ କଥା, ପ୍ରଭୁଙ୍କ ପାଇଁ ସମୟ ଦେଉଛନ୍ତି, ପ୍ରଭୁ ବି ଆପଣଙ୍କୁ ପୁରୀରେ ରଖିଛନ୍ତି ସମୟ ଦେବା ପାଇଁ। ପ୍ରଭୁଙ୍କ ପାଇଁ ଯେତେବେଳେ ସମୟ ଦିଅନ୍ତି, ଖୁସି ଲାଗେ?
ବହୁତ ଭଲ ଲାଗେ। ମୁଁ ସବୁ ଚାହେଁ ଶେଷ ମୁହୂର୍ତ୍ତ ମୋର ଜୀବନଟା ପ୍ରଭୁଙ୍କ ସେବାରେ ହିଁ ବିତିଯାଉ। ଏ ଜୀବନଟା ମୁଁ ସବୁବେଳେ ଚାହେଁ।
ଜୀବନର ମାନେ, ଜୀବନର ଅର୍ଥ ସେବା।
ନିଶ୍ଚିତ ଜୀବନ ସେବା ହେଉଛି ନିଶ୍ଚିତ ସେବା। ସେବା ହିଁ ସ୍ୱର୍ଗ, ସେବା ହିଁ ଧର୍ମ, ସେବା ହିଁ ଜୟ ଜଗନ୍ନାଥ।
କିଏ ଜୀବନକୁ କେତେ ପ୍ରକାର ଚିନ୍ତାରେ ରଖିଥାନ୍ତି, କିନ୍ତୁ ନିକଟରେ ଆପଣ ଦେଖୁଛନ୍ତି, ଭକ୍ତ କହୁଛନ୍ତି ଜୀବନ ହିଁ ସ୍ୱର୍ଗ, ଜୀବନ ହିଁ ସେବା, ଜୀବନ ହିଁ ଜଗନ୍ନାଥ। ଜଗନ୍ନାଥ ଯିଏ, ଜୀବନ ସିଏ। ଜୀବନ ଅଛି ତ ଜଗନ୍ନାଥ ଅଛନ୍ତି, ନା ଜଗନ୍ନାଥ ଅଛନ୍ତି ତ ଜୀବନ ଅଛି?
ଜୀବନ ଅଛି ମାନେ ମୋ ଜଗନ୍ନାଥ ମୋ ସହିତ ଅଛନ୍ତି, କାରଣ ଜଗନ୍ନାଥ ହିଁ ମୋ ଶରୀର, ମୋ ଆଖି, ମୋ ହୃଦୟ, ମୋର ଆତ୍ମା। ସେ ସବୁବେଳେ ନିର୍ଦ୍ଦେଶ ଦିଅନ୍ତି କ'ଣ କରିବି କ'ଣ ନ କରିବି। ସେ ପ୍ରଭୁଙ୍କର ମୋ ପଛପଟେ ମୋତେ ସବୁବେଳେ ନିର୍ଦ୍ଦେଶ ଦିଅନ୍ତି ଆଉ ସବୁ ନିର୍ଦ୍ଦେଶରେ ମୁଁ ଦାସ। ସବୁ ପ୍ରଭୁଙ୍କର ଇଚ୍ଛାରେ ହିଁ ମୁଁ ଚାଲିଥାଏ।
ପ୍ରଭୁଙ୍କର ଦାସ ଆପଣ, ଦାସତ୍ୱ ଗ୍ରହଣ କରିଛନ୍ତି। ଏ ଦାସତ୍ୱ ଗ୍ରହଣ କେବେଠୁ କଲେ? ଚାକିରିରେ ଅଛନ୍ତି, ଅବସର ନେଇନାହାନ୍ତି, କର୍ମ ସରିନି?
ନାଇଁ, ମୁଁ ଯେତେବେଳେ ମୋ ଜନ୍ମ, ମୁଁ କ୍ଲାସ୍ 3ରେ ପଢ଼ୁଥାଏ, ସେତେବେଳେ ମୋ ପ୍ରଭୁଙ୍କର କାହିଁକି ଜାଣି ବାପା ମାଆଙ୍କର ସୁକୃତ ଅନୁସାରେ ମୁଁ ପ୍ରଭୁଙ୍କୁ ହିଁ ପାଇଛି। ଆଉ ପ୍ରଭୁଙ୍କ ପାଇଁ ମୁଁ ଦାସ, ପ୍ରଭୁଙ୍କ ପାଇଁ ମୁଁ ଉଦ୍ଦେଶ୍ୟ କାମ କରୁଛି। ଆଉ ପ୍ରଭୁଙ୍କର ମୋ ଅନୁଭୂତି ଆଉ ପ୍ରଭୁଙ୍କର ସବୁ ଜିନିଷ ଯେଉଁ ଆଶୀର୍ବାଦ ମୁଁ ସବୁ ମୁହୂର୍ତ୍ତରେ ପାଏ, ସେଥିପାଇଁ ଆଜି ବି ପ୍ରଭୁଙ୍କର ଇଚ୍ଛାରେ, ଆଶୀର୍ବାଦରେ ମୁଁ ଏଠି ଛିଡ଼ା ହେଇଛି। ଯାହା କହୁଛି ମୁଁ କହୁନି, ପ୍ରଭୁ ହିଁ ମୋତେ କୁହାଉଥିବାରୁ ମୁଁ କହୁଛି।
ପ୍ରଭୁ କୁହାଉଛନ୍ତି, ଆପଣ କହୁଛନ୍ତି। ଅନୁଭୂତି କ'ଣ ରଖିଛନ୍ତି ପ୍ରଭୁ କୁହାଇବେ?
ହଁ, ବହୁତ ବଡ଼ ଜିନିଷ। ଆକ୍ଚୁଆଲି ମୁଁ ଗୋଟେ ମଣିଷ ଜନ୍ମ ପାଇଛି। ଥରେ କହିଥିଲି ମଣିଷ ଜନ୍ମଟା କେମିତି, ମୋ ଆଖି ଆଗରେ ଗୋଟେ ମଣିଷ ଦିତାଲାରେ ପଡ଼ିକି ବଞ୍ଚିଗଲେ। ଆଜି ଆଉ ଗୋଟେ ଅନୁଭୂତି ମନ ଭିତରେ ଆସେ। ସେ ଅନୁଭୂତି ହେଉଛି, ମୁଁ ଯେତେବେଳେ ପ୍ରଭୁଙ୍କ ରଥଯାତ୍ରାରେ ବ୍ୟସ୍ତ ଥାଏ, ହଠାତ୍ ମୋ ଘରେ, ମୋ ଠାକୁର ଘରେ କିଛି ପାରା କିଛି ବିଲେଇ ପିଲାମାନେ ଦିଅନ୍ତି, ଏ ପିଲା ଜନ୍ମ ଦିଅନ୍ତି। ମୁଁ ସବୁବେଳେ ପିଲାମାନେ ପରିବାର ସମସ୍ତେ କୁହନ୍ତି, ଆରେ ସେ ଯେତେବେଳେ ଆସିଛି ତାକୁ ପ୍ରଶ୍ରୟ ଦିଆଯାଉ, ସେ ଜନ୍ମ କରନ୍ତୁ ପିଲା। ପିଲା ଜନ୍ମ କଲା ପରେ ବିଲେଇର ମାଆଟା ଜଷ୍ଟ 5 ଦିନ ପରେ ସେ ମରିଗଲା। ତାପରେ ଆମେ ସମସ୍ତେ ଘରରେ ମୋର ଆମ ମ୍ୟାଡ଼ାମ୍ କିମ୍ବା ପୁଅ ଝିଅ ଆମେ ସବୁ ବ୍ୟସ୍ତ ହେଇଗଲୁ ଯେ ପିଲାଟାକୁ କେମିତି ବଞ୍ଚେଇବୁ। ଏଇ ମୋର ଜୀବନର ଗୋଟେ ଆସିଲା ଗୋଟେ ଅନୁଭୂତି। ଏଇ ସେ ସମୟରେ ମୁଁ ଶ୍ରୀକ୍ଷେତ୍ରରେ ଥାଏ। ହଠାତ୍ ମୋତେ ମୋର ପୁଅ ଆଉ ଆମର ମ୍ୟାଡ଼ାମ୍, ମୋର ପୁଅ ଝିଅ କହିଲେ, ବାବା, ଆଉ ଯେଉଁ ଯୋଡ଼ାଏ ବିଲେଇଟି ଥିଲା ତା ମା ମରିଯାଇଥିଲେ, ସେ ବିଲେଇଟି ମରିଗଲା। ହଠାତ୍ ମୁଁ ଦୁଃଖ କଲି ଆଉ କାନ୍ଦିଲି। ସେଇଭଳି ମୁଁ ପୁରୀ ପ୍ରଭୁ ସେଭଳି ଥାଏ, ପ୍ରଭୁଙ୍କର ନବଯୌବନ ବେଶ ସେଇଦିନ ହିଁ ଥାଏ। ମୁଁ ମର୍ଣ୍ଣିଂ ଦର୍ଶନ କରିଥାଏ। ମୁଁ ପ୍ରଭୁଙ୍କୁ ଯେତେବେଳେ ହ୍ୱାଟ୍ସଆପ୍ରେ ମୋର ମେସେଜ୍ ଆସିଲା ବିଲେଇଟି ମରିଗଲା ବୋଲି, ଛୋଟ ବିଲେଇଟା, ଆତ୍ମା ହିଁ ଆତ୍ମା ହିଁ କହିବ, ଆତ୍ମା ହିଁ ଆତ୍ମା, କାହା ମଣିଷର ଆତ୍ମା ହଉ, ଗୋଟେ ପିମ୍ପୁଡ଼ିର ଆତ୍ମା ହଉ, ଗୋଟେ ବିଲେଇର ଆତ୍ମା ହଉ, ଆତ୍ମା ହିଁ ଆତ୍ମା, ଜଗନ୍ନାଥ ହିଁ ଆତ୍ମା। ମୁଁ କାନ୍ଦିଥିଲି, ଦୁଃଖ କରିଥିଲି, ତାର ପ୍ରଭୁଙ୍କୁ ପ୍ରେୟାର କରିଥିଲି ଯେ ତାପରେ ଦେଖିଲି ଯେ ବିଲେଇଟି ଅଲରେଡ଼ି ମରିସାରିଛି। ମଲା ପରେ ମୁଁ ମୋର ପୁଅ କହିଲି, ପୁଅ ବାବା ବ୍ୟସ୍ତ ହୁଅନି। ପୁଅଟି ମୋର ବହୁତ ସେ ଭାରି ତା ସହିତ ସମୟ ଅତିବାହିତ କରୁଥିଲା, ଛୋଟ ବବି କ୍ୟାଟ୍ଟି। ତାପରେ ମୋ ବାବା ବିଲେଇଟି ମରିଗଲା। ମୁଁ ବାବା ବ୍ୟସ୍ତ ହୁଅନି, ଆଉ ଆଜି ରାତିରେ ତାକୁ ଶୁଆଇ ଦିଅ, ମର୍ଣ୍ଣିଂ ହେଲେ ତାକୁ ଯେହେତୁ ଆମ ଫ୍ୟାମିଲିର ମେମ୍ବର ତାକୁ ଆମେ କେଉଁଠି ଗୋଟେ ପୋତି ଦେବା ହେଲା, ଯେହେତୁ ଫ୍ୟାମିଲି, ସେଥିପାଇଁ ବ୍ୟସ୍ତ ହୁଅନି। ସେ ବୋଧେ କାନ୍ଦିଥିଲା। ତାପରେ ସେ ସଫିସିଏଣ୍ଟ ସେୟାର କରିଥିଲେ ବିଲେଇ ସହିତ। ଆଉ ଇଏ କି ମୋ ମୋବାଇଲ ସେ ହ୍ୱାଟ୍ସଆପ୍ ଅଛି, ଆପଣ ଦେଖିପାରିବେ। ସେ ବିଲେଇଟି ମରିଗଲା ପରେ ମୁଁ ପ୍ରଭୁଙ୍କୁ ଏଇଠି ବାଗୋଡ଼ି ଧର୍ମଶାଳାରେ ମୋ ଭିୟୁଟେ ଥାଏ, ମୁଁ ପ୍ରଭୁଙ୍କୁ ଦେଖେଇକି ପ୍ରାର୍ଥନା କରିଲି, ପ୍ରଭୁ ସେ ବିଲେଇଟି ମାଟି ମରିଗଲା, ତାକୁ ବଞ୍ଚେଇ ଦିଅନ୍ତୁ। ମାନେ ମୁଁ କହିବାର ମାନେ ଉଦ୍ଦେଶ୍ୟ, ପ୍ରଭୁ ସବୁବେଳେ ପ୍ରାର୍ଥନା ହିଁ ଜୀବନ। ପ୍ରଭୁ ଶୁଣନ୍ତି, କଥା କୁହନ୍ତି, ବୁଝନ୍ତି, ସବୁବେଳେ ପ୍ରଭୁଙ୍କର ସୃଷ୍ଟି ଜିନିଷ। ତାପରେ ଗୋଟେ ମହିମା ଆସିଲା। ତାପରେ ବିଲେଇଟି ମରିଗଲା, ଷ୍ଟ୍ରେଟ୍ ମରିଗଲା। ମରିଗଲା ପରେ ମୁଁ ଆମର ଘରେ ଫୋନ୍ କଲି ମିସେସ୍କୁ, ପୁଅକୁ, ଝିଅକୁ, ବାବା ବ୍ୟସ୍ତ ହୁଅନି, ସେ ମରିଗଲା, ଜୀବଟି ପଳେଇଗଲା, ତାକୁ ଟିକେ ପାଣି ଦେଇଦିଅ, ଶୁଆଇ ଦିଅ, ସକାଳ ହେଲେ ଆମେ ତାକୁ ପୋତି ଦେବା, ଯେହେତୁ ଆମ ଋଣ ଖାଇଛି, ଆମ ଫ୍ୟାମିଲି ମେମ୍ବର, କିଛି ବ୍ୟସ୍ତ ହେବାର ନାହିଁ। ଜଷ୍ଟ ମର୍ଣ୍ଣିଂ ଯେତେବେଳେ ମୁଁ ଫୋନ୍ କରେ, ସେତେବେଳେ ସେ ଫୋନ୍ ମୋତେ ଫୋନ୍ କଲେ, ବାବା ସେ ବଞ୍ଚି ଯାଇଛି। ଯେତେବେଳେ ଏଇ ଏଥିରେ ଅଛି, ମୁଁ ଦେଖିଲି ଏବେ ବି ସେ ବଞ୍ଚିଛି। ସେଇଠୁ ମୁଁ ପ୍ରଭୁଙ୍କୁ ଇଏ କହିବାର ମାନେ ଯେ ପ୍ରଭୁ ନିରାକାର, ସମସ୍ତ ହୃଦୟରେ ଅଛନ୍ତି। ପ୍ରଭୁ ସବୁବେଳେ ପ୍ରାର୍ଥନା ଶୁଣନ୍ତି। ଯେକୌଣସି କାହା ପାଇଁ ବି ପ୍ରାର୍ଥନା କରନ୍ତୁ, ମନ ଅନ୍ତର ସହିତ ସେ ପ୍ରଭୁ ଶୁଣନ୍ତି। ଆଉ ଜୀବନ୍ତ ଲୋକ ହୁଅନ୍ତୁ, ଜୀବନ୍ତ କୌଣସି ଜୀବଜନ୍ତୁ ହୁଅନ୍ତୁ, ସେ ପ୍ରଭୁ ଜୀବନ ଫେରେଇ ଦିଅନ୍ତି, ମଲା ଲୋକକୁ ବଞ୍ଚେଇ ଦିଅନ୍ତି।
ମଲା ଲୋକକୁ ବଞ୍ଚେଇ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ଏଇଠି ଆମେ ପହଞ୍ଚିଲେ। ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ମାହାତ୍ମ୍ୟ, ଜଗନ୍ନାଥଙ୍କର ଲୀଳା ଯିଏ ଟିକିଏ ହୃଦୟଙ୍ଗମ କରିଦେବ, ସେ ନିଜ ସତ୍ତାରେ ଆଉ ରହିବନି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ, ସୁନ୍ଦର ଅନୁଭୂତି। ଭକ୍ତବନ୍ଧୁ, ଆମେ ଆରମ୍ଭ କରିଥିଲେ ଭକ୍ତଙ୍କ ଭକ୍ତିର କଥାରୁ, ଶେଷ କରୁଛେ ସେଇ ଭକ୍ତଙ୍କ ଭକ୍ତିର କଥାରେ। ମହାପ୍ରଭୁ ହେଉଛନ୍ତି କିଏ ନା ମହାପ୍ରଭୁ ମୃତ୍ୟୁ ଯିଏ ତାକୁ ଜୀବଦାନ ମଧ୍ୟ ଦେଇଥାନ୍ତି, ଜୀବନ ରକ୍ଷା କରିଥାନ୍ତି, ଜୀବନ ମଧ୍ୟ ପ୍ରଦାନ କରିଥାନ୍ତି। ଅନେକ ଅନୁଭବ ଅନୁଭୂତି ଭକ୍ତମାନେ ପ୍ରକାଶ କଲେ। ନିଶ୍ଚିତ ଭାବରେ ଆମେ ଭକ୍ତିର କାର୍ଯ୍ୟକ୍ରମ ପରେ ଆପଣ ଅପେକ୍ଷା କରିଛନ୍ତି, ଭକ୍ତଙ୍କ କଥା ଶୁଣି ଭଗବାନଙ୍କ କଥା ଅନୁଭବ କରିଛନ୍ତି। ତତ୍ତ୍ୱଶାସ୍ତ୍ର ରହିଛି, ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି, ବ୍ୟାଖ୍ୟା କରିବେ, ପ୍ରକାଶ କରିବେ। ବିଳମ୍ବ ନ କରି ଆମେ ଆପଣଙ୍କୁ ନେଇଯାଉଛୁ। ଆମର ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ। ଆଜିର।